ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ SB ବଲାଙ୍ଗୀରିଆ। ଆଉ SB ବଲାଙ୍ଗୀରିଆ ଆଜି ଆସିକି ପହଞ୍ଚିଛେ କଲେକ୍ଟର ଅଫିସ ସାମ୍ନାରେ, ଯେନେ ଆଜି ଆମର ନରେନ୍ଦ୍ର ମୋଦି କାଣା କରିଛନ୍, କେଜରିୱାଲକୁ ତାଙ୍କ ଘରୁ ଗିରଫ କରିଛନ୍, ସେ ଉପରେ ବିରୋଧ। ଆଜ୍ଞା ନମସ୍କାର।
CBI ହାୟ।
ଆଜ୍ଞା ନମସ୍କାର। ଆଜି ଯେନ୍ ପ୍ରତିକ୍ରିୟା ଦଉଛନ୍, ଯେନ୍ ବିରୋଧ କରୁଛନ୍, ସେ ନରେନ୍ଦ୍ର ମୋଦି ଯେନ୍ କେଜରିୱାଲଙ୍କୁ ତାଙ୍କ ଘରୁ ଗିରଫ କରୁଛନ୍, କେନ୍ ପର୍ପଜରେ, କାଁ ଥିଲା?
ଦେଖୁନ୍ ଆଜ୍ଞା, ନରେନ୍ଦ୍ର ମୋଦି ଗୋଟେ ପ୍ରକାର ଜୁମଲାବାଜି ଲୋକ, ଝୁଟ କହିବାର ଫ୍ୟାକ୍ଟ୍ରି। ଆପଣ ଜାଣିଛନ୍, ED କେ ଆର୍ CBI କେ ଡେବରି ଭୁଜନି ଭଳିଆ ରଖିଛେ ନରେନ୍ଦ୍ର ମୋଦି। ଆପଣ ଦେଖୁନ୍, ଗୋଟେ ସଚୋଟ ନେତା ଯେ ଦେଶର ଶିକ୍ଷା ବ୍ୟବସ୍ଥା ଚିନ୍ତା କରୁଛେ, ଯେ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି ଚିନ୍ତା କରୁଛେ, ଯେ କି ଦେଶକେ ନମ୍ବର ୱାନ୍ କରବା ଲାଗି ଚିନ୍ତା କରୁଛେ, ସେ ଭଳିଆ ଲୋକକେ ଗତକାଲି ରାତିରେ ସେମାନେ ଆରେଷ୍ଟ କରିଛନ୍। କିନ୍ତୁ ତାଙ୍କର ପାର୍ଟିରେ ମାଲ ମାଲ କ୍ରିମିନାଲ, ମାଲ ମାଲ ଆପଣଙ୍କର କରପ୍ଟେଡ ନେତା ଅଛନ୍। ବିଲକୁଲ ପ୍ରମାଣ ନାଇଁ, ଆପଣ ଜାଣିଛନ୍, ବିଲକୁଲ ପ୍ରମାଣ ନାଇଁ।
ୱିଦାଉଟ୍
ବାସ୍, ଇଟା ଇଲେକ୍ସନକେ ରୋକବାର ଲାଗି, ଇଲେକ୍ସନରେ ଆମ୍ ଆଦମୀ ପାର୍ଟିର ଦବଦବା ଦେଖିକରି, ଆମ୍ ଆଦମୀ ପାର୍ଟିର କ୍ରେଜ୍ ଦେଖିକରି ନରେନ୍ଦ୍ର ମୋଦିର ଏଇଟା ଗୋଟେ ଷଡ଼ଯନ୍ତ୍ର। କାରଣ 2024 ଇଲେକ୍ସନ ନରେନ୍ଦ୍ର ମୋଦି 400 ପାର କରୁଛେ, 40 ପାର ହେବାକେ ନିଜେ ଡାଉଟ୍ ହେ। ସେଥିର୍ ଲାଗି ବିଭିନ୍ନ ବିପକ୍ଷୀ ହମଲା କରୁଛେ ନରେନ୍ଦ୍ର ମୋଦି। ତାପରେ ଆଉ ଗୋଟେ କଥା ଦେଖୁନ୍, ଇ ବିଜେପିର ଛଗନ ଭୁଜବଲ ହଉ, ଇ ବିଜେପିର ଆପଣଙ୍କର ଇଏ ଶୁଭେନ୍ଦୁ ଅଧିକାରୀ ହଉ, ବିଜେପିର ନାରାୟଣ ରାଣେ ହଉ, ଅଜିତ ପାୱାର ହଉ, ସଭ୍ୟ ଗୋଟେ କ୍ରିମିନାଲ, କିନ୍ତୁ ତାଙ୍କର ଉପରେ କିଛି ନାହିଁ ED, CBI। କିନ୍ତୁ ଆଜି ଗୋଟେ ସଚୋଟ ନେତାକୁ ସେ ମାନେ ଆରେଷ୍ଟ କରିଛନ୍। ତେଣୁକରି ସାରା ଦେଶ ଜବାବ ଦେବା, ଆମ୍ ଆଦମୀ ପାର୍ଟି ରାସ୍ତାକେ ଓହ୍ଲିବା ଏବଂ ନରେନ୍ଦ୍ର ମୋଦିକେ ନିଶ୍ଚିତ ଭାବରେ ଜବାବ ଦେବା।
ବୋଲେ କାଣା କହିବେ ନରେନ୍ଦ୍ର ମୋଦିଙ୍କୁ?
ନରେନ୍ଦ୍ର ମୋଦି ଗୋଟେ ଚୋର, ଗୋଟେ ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରୀ ସାଙ୍ଗେ ମିଶିକରି ଦେଶର ଜନତାକେ, ଦେଶର ସଚୋଟ ନେତାକେ ଆରେଷ୍ଟ କରୁଛେ। ତେଣୁକରି ନରେନ୍ଦ୍ର ମୋଦିର ସର୍ବନାଶ ହେବା।
ବୋଲେ ଆଗକେ ଯାଇକରି ଆମେ କେଜରିୱାଲଙ୍କ ସାଙ୍ଗେ ରହିମା?
निश्चित भाव रे। केजरीवाल आप आगे बढ़ो, हम तुम्हारे साथ हैं। केजरीवाल आप आगे बढ़ो, हम तुम्हारे साथ हैं।
ବଲାଙ୍ଗୀରିଆ ଦେଖିଲେ ଯେ ନରେନ୍ଦ୍ର ମୋଦିଙ୍କର ବିରୋଧରେ କେନ୍ତା ହିସାବରେ ମାନେ ପ୍ରତିକ୍ରିୟା ଦେଇଛନ୍ ଆମର ଆମ୍ ଆଦମୀ ପାର୍ଟିର ଆଶିଷ ପାଣ୍ଡେ ଆଜ୍ଞା। ଆଉ